ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର।
ଦିନକୁ ଦିନ ଚର୍ଚ୍ଚାର ବିଷୟ ହେଉଛି ତପସ୍ୱିନୀ ଓ ଡାକ୍ତର ସୁମିତ ବିବାଦ ମାମଲା। ଶ୍ୱଶୁର ଘର ସମ୍ମୁଖରେ ତପସ୍ୱିନୀଙ୍କ ରୋଷେଇ କରି ଧାରଣା ଜାରି। ଏସ୍ଡିଜେଏମ୍ କୋର୍ଟରେ ପୁଣି ଶୁଣାଣି। ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, ବିଭିନ୍ନ ଦାବି ନେଇ ଆଲୋଚନା। ଜାନୁଆରୀ 2 ତାରିଖରୁ ଆନ୍ଦୋଳନ କରିବାକୁ ନିଷ୍ପତ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ମାନବ ସମ୍ବଳ ବିକାଶ କେନ୍ଦ୍ରଠାରେ ସାମ୍ବାଦିକ ଓ ଗଣ ଯୋଗାଯୋଗ ବିଭାଗ ପକ୍ଷରୁ ଫଟୋ ସାମ୍ବାଦିକତା କର୍ମଶାଳା ଅନୁଷ୍ଠିତ। ଉତ୍କଳ ଆଶ୍ରମ ଖୋଲା ମଞ୍ଚରେ ଅଭିନୟ ଜଗତ ଓ ଅନ୍ୱେଷା କଳାକେନ୍ଦ୍ରର ସହଯୋଗରେ ଅନୁଷ୍ଠିତ ହେଉଛି ତୃତୀୟ ଗଞ୍ଜାମ ଜିଲ୍ଲା ସାଂସ୍କୃତିକ ମହୋତ୍ସବ। ଏବଂ ଶାଶ୍ୱତୀ ପ୍ରଗତିଶୀଳ ନାଟ୍ୟ ସଂସ୍ଥା ତରଫରୁ ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଅନୁଷ୍ଠିତ ହେଉଛି 31ତମ ପ୍ରତିଷ୍ଠା ଦିବସ ସହ ଶାଶ୍ୱତୀ ରଙ୍ଗ ମହୋତ୍ସବ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ତପସ୍ୱିନୀ ଓ ଡାକ୍ତର ସୁମିତ ବିବାଦ ମାମଲା ଦିନକୁ ଦିନ ଚର୍ଚ୍ଚାର ବିଷୟ ହେବା ସହ ଏହାକୁ ନେଇ ଚାରିଆଡ଼େ ଆଲୋଚନା ଜାରି ରହିଥିବା ବେଳେ ସୋମବାର ଉଭୟ ପକ୍ଷର ଓକିଲ ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ। ଡାକ୍ତର ସୁମିତଙ୍କ ପକ୍ଷରୁ ପୁଣି ଥରେ ଅବଧି କୋର୍ଟରେ ମଗାଯାଇଥିଲା। ତେବେ କୋର୍ଟ ଏହାକୁ ଖାରଜ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ତପସ୍ୱିନୀଙ୍କୁ ତାଙ୍କ ସ୍ୱାମୀ ଡାକ୍ତର ସୁମିତ ଆସିକାରେ ରଖିବେ ବୋଲି ଏସ୍ଡିଜେଏମ୍ କୋର୍ଟ ପ୍ରଥମେ ରାୟ ଦେବା ପରେ ଉଭୟ ଆସିକାରେ ପୋଲିସ ସୁରକ୍ଷାରେ ରହୁଥିଲେ। ଗତ ଶୁକ୍ରବାର ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ମାମଲା ନେଇ ତପସ୍ୱିନୀ ହାଜର ହୋଇଥିବା ବେଳେ ତାଙ୍କ ସ୍ୱାମୀ ଅନୁପସ୍ଥିତ ରହିଥିଲେ। ଏପଟେ ତପସ୍ୱିନୀ ବ୍ରହ୍ମାନଗରସ୍ଥିତ ନିଜ ସ୍ୱାମୀ ଡାକ୍ତର ସୁମିତଙ୍କ ବାସଭବନ ସମ୍ମୁଖରେ ଶୀତ କାକରରେ ନ୍ୟାୟ ପାଇଁ ନାରୀ ନେତ୍ରୀ ପ୍ରମିଳା ତ୍ରିପାଠୀଙ୍କ ସହ ରୋଷେଇ କରି ବସି ରହିଛନ୍ତି। ବର୍ତ୍ତମାନ କୋର୍ଟ ରାୟ ପରେ ଏହି ଘଟଣା ନେଇ ନେବ କେଉଁ ମୋଡ଼ ନେବ ତାହା ଜଣାପଡ଼ିବ। ସ୍ୱାମୀଙ୍କୁ ପାଇବା ପାଇଁ ସେ ଏପରି ସଂଘର୍ଷ ଜାରି ରଖିବେ ବୋଲି କହିଥିବା ବେଳେ ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ତରଫରୁ ଭିଡିଓ ଓ ଅଡିଓ ଭାଇରାଲ କରାଯାଇ ପରସ୍ପରକୁ ଦୋଷାରୋପ କରାଯାଉଥିବା ଅଭିଯୋଗ ହୋଇଛି। ସେହିପରି ତପସ୍ୱିନୀକୁ ପ୍ରତିଦିନ ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସମର୍ଥନ ଜାରି ରହିଛି। ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଗୋବିନ୍ଦ ବିହାରସ୍ଥିତ ଶାନ୍ତି କଲ୍ୟାଣ ମଣ୍ଡପ ପରିସରରେ ସଭାପତି ସଞ୍ଜୀବ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ଦାବି ନେଇ ଆଲୋଚନା କରାଯାଇଥିଲା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସହର ତଳି ଅଞ୍ଚଳକୁ ନିଗମରେ ସାମିଲ କରାଯାଇ ନଥିବା ଯୋଗୁଁ ଜାନୁଆରୀ 2 ତାରିଖରୁ ଆନ୍ଦୋଳନ କରାଯିବାକୁ ଏହି ବୈଠକରେ ନିଷ୍ପତ୍ତି ହୋଇଥିଲା। କାର୍ଯ୍ୟକାରୀ ସଭାପତି ନାରାୟଣ ଚନ୍ଦ୍ର ପରିଛା, ଉପସଭାପତି ହରିହର ନାୟକ, ସାଧାରଣ ସମ୍ପାଦକ ଡକ୍ଟର ଶିବପ୍ରସାଦ ମିଶ୍ର, ସାଂଗଠନିକ ସମ୍ପାଦକ ବିଜୟ ଚନ୍ଦ୍ର ମିଶ୍ର, ସୁଶାନ୍ତ ସାହୁ, ବିଭି ସାଗର, ସିଏଚ୍ ରାମକୃଷ୍ଣ ଦାସଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ମାନବ ସମ୍ବଳ ବିକାଶ କେନ୍ଦ୍ରଠାରେ ସାମ୍ବାଦିକ ଓ ଗଣ ଯୋଗାଯୋଗ ବିଭାଗ ପକ୍ଷରୁ ଫଟୋ ସାମ୍ବାଦିକତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ନିକନ ଇଣ୍ଡିଆକୁ ଫଟୋ ସାମ୍ବାଦିକତା କର୍ମଶାଳାକୁ ନିମନ୍ତ୍ରଣ କରାଯାଇଥିବା ବେଳେ ମୁଖ୍ୟ ଅତିଥି ରୂପେ କୁଳପତି ପ୍ରଫେସର ଗୋବିନ୍ଦ ଜେ ଚକ୍ରପାଣି, ସମ୍ମାନିତ ଅତିଥି ଭାବେ ପିଜି କାଉନସିଲ୍ ଅଧ୍ୟକ୍ଷ ପ୍ରଫେସର ପ୍ରତାପ କୁମାର ମହାନ୍ତି ଓ ସିଡିସି ନିର୍ଦ୍ଦେଶିକା ପ୍ରଫେସର ଅରୁନ୍ଧତୀ ରଥ ପ୍ରମୁଖ ଯୋଗଦେଇ କର୍ମଶାଳାର ଶୁଭାରମ୍ଭ କରିଥିଲେ। ବିଭାଗୀୟ ମୁଖ୍ୟ ଡକ୍ଟର ବନ୍ଦିତା ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରି କର୍ମଶାଳାର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ନିକନ ଇଣ୍ଡିଆର deputy manager Debesh Kumar Majhi, technical officer Pallab Paul, trainer Santosh Bej, AGM Debanshu Siddharth Patnaik ପ୍ରମୁଖ ଯୋଗ ଦେଇଥିଲେ। ଡକ୍ଟର ରାଜକିଶୋର ପାତ୍ର, ଡକ୍ଟର ଅଗ୍ନିକୁମାର ବେହେରା, ସ୍ୱୟଂ ପ୍ରକାଶ ବେଦାନ୍ତ, କମଲିକା ଦାସ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଉତ୍କଳ ଆଶ୍ରମ ଖୋଲା ମଞ୍ଚରେ ଶନିବାରଠାରୁ ଅଭିନୟ ଜଗତ ଓ ଅନ୍ୱେଷା କଳାକେନ୍ଦ୍ରର ସହଯୋଗରେ ତୃତୀୟ ଗଞ୍ଜାମ ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହେଉଛି। ଏହି ଅବସରରେ ଦ୍ୱିତୀୟ ଦିବସରେ ରବିବାର ସନ୍ଧ୍ୟାରେ ଲୋକନୃତ୍ୟ ସମ୍ପର୍କିତ ଆଲୋଚନା ଚକ୍ର ସହ କବିତା ପାଠ ଉତ୍ସବ ଆୟୋଜିତ ହୋଇଥିଲା। ପୁଟବଗଡ଼ ଗ୍ରାମର ମା ସନ୍ତୋଷ ନାଟ୍ୟକଳା ସଂସଦର କଳାକାରମାନଙ୍କ ଦ୍ୱାରା ଲୋକନାଟକ ଲକ୍ଷ୍ମୀ ପୁରାଣ ମଞ୍ଚସ୍ଥ ହୋଇଥିଲା। ସେହିପରି ଅନ୍ୱେଷା କଳାକେନ୍ଦ୍ର, କଳାଞ୍ଜଳି ଓ ଗଞ୍ଜାମ କଳା ପରିଷଦ ତରଫରୁ ଲୋକନୃତ୍ୟ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ଅତିଥି ରୂପେ ଖ୍ୟାତନାମା ମଞ୍ଚ ଉପସ୍ଥାପକ ହୃଷିକେଶ ପାଣିଗ୍ରାହୀ, ଆବାହକ ଇଞ୍ଜିନିୟର ଉମାଶଙ୍କର ପାଣିଗ୍ରାହୀ, ବାଙ୍ଗାଲୋରର ଓଡ଼ିଆ ସାହିତ୍ୟ ସମାଜର ସଭାପତି ତାପସରାଜ ମହାରଣା, କାନାଡ଼ାସ୍ଥିତ କାଂସା ସାଂସ୍କୃତିକ କେନ୍ଦ୍ରର ମହାନିର୍ଦ୍ଦେଶିକା ଡକ୍ଟର ସୁନନ୍ଦା ମିଶ୍ର ପଣ୍ଡା, ଦକ୍ଷିଣ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ସଭାପତି ଡାକ୍ତର ତିରୁପତି ସାହୁ ଏବଂ ଉପଦେଷ୍ଟା ଅଶୋକ ବ୍ରହ୍ମା ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ।
କମିଟି ସଂଯୋଜିକା ଉଷାରାଣୀ ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସଂଯୋଜକ ଡକ୍ଟର ମିହିର କୁମାର ତ୍ରିପାଠୀ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ ସାହୁ, ନବକିଶୋର ପାତ୍ର, ଲିଲି ମହାରଣା ପ୍ରମୁଖ ଏଠାରେ କଣ୍ଠଦାନ କରିଥିଲେ। ସୁଶ୍ରୀ ସାକ୍ଷୀ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏହି ଅବସରରେ ମଞ୍ଚ ଉପସ୍ଥାପକ ଗୁଲାମ ରସୁଲ, ରୂପକାର ନିର୍ଦ୍ଦେଶକ ଦୁର୍ଗାପ୍ରସାଦ ଆଚାର୍ଯ୍ୟ, ସଙ୍ଗୀତ ନିର୍ଦ୍ଦେଶକ ରମେଶ ସ୍ୱାଇଁ, ନୃତ୍ୟ ନିର୍ଦ୍ଦେଶକ ରମେଶ ରଣା, କିନ୍ନର ନୃତ୍ୟଶିଳ୍ପୀ ପ୍ରୀତି ପଟ୍ଟନାୟକ ଓ ମୋନା ମହାରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟିମ୍ କ୍ଲିନ୍ ସିଟିର ସେବାମୂଳକ କାର୍ଯ୍ୟ ପାଇଁ ମଧ୍ୟ ସମସ୍ତ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରବୀନ୍ଦ୍ର କୁମାର ନାୟକ, ସୁଭାଷ ଚନ୍ଦ୍ର ପାତ୍ର, ବିଶ୍ୱନାଥ ମହାପାତ୍ର, କୈଳାସ ପାଣିଗ୍ରାହୀ, ଭଗବାନ ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶାଶ୍ୱତୀ ପ୍ରଗତିଶୀଳ ନାଟ୍ୟ ସଂସ୍ଥା ତରଫରୁ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ରବିବାର 31ତମ ପ୍ରତିଷ୍ଠା ଦିବସ ସହ ଶାଶ୍ୱତୀ ରଙ୍ଗ ମହୋତ୍ସବ ଆରମ୍ଭ ହୋଇଛି। ଏଥିରେ ବିଶିଷ୍ଟ ନାଟ୍ୟକାର ମେଜର ରମା ରମଣ ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରଥମେ ଶିଶୁ କନ୍ୟା ଅଂଶିକା ଅର୍ଣ୍ଣିକା ପାଢ଼ୀଙ୍କୁ ଏଠାରେ ସମ୍ମାନିତ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ମାନପତ୍ର ଓ ଉପହାର ପ୍ରଦାନ କରାଯାଇଥିଲା। ଶାଶ୍ୱତୀର ସମ୍ପାଦକ ସୁନୀଲ ସ୍ୱାଇଁ ବିବରଣୀ ପାଠ କରିଥିବା ବେଳେ ରାମଚନ୍ଦ୍ର ସାମଲ ସଭାପତିତ୍ୱ ଓ ରାଜଗୋପାଳ ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। ପ୍ରଦୀପ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଥମ ଦିବସରେ ମଧୁପ୍ରୀତି ଯୋଡ଼ିଙ୍କ ନିର୍ଦ୍ଦେଶିତ ଏବଂ ଜ୍ଞାନରଞ୍ଜନ ଖଟୁଆଙ୍କ ନିର୍ଦ୍ଦେଶିତ ନାଟକ ମାର୍ଗ, ମଧ୍ୟପ୍ରଦେଶ ଭୋପାଳର ସୁନୀଲ ରାଜଙ୍କ ରଚିତ ଓ ନିର୍ଦ୍ଦେଶିତ ନାଟକ ସମ୍ବୋଧନ, ଯାଜପୁରର ନାଟକ କାହାଣୀ ଏକ ଗାନ୍ଧୀ ଛକର ଏବଂ ବ୍ରହ୍ମପୁର ବ୍ରଜବନ୍ଧୁ ବେହେରାଙ୍କ ରଚିତ ଓ ଟୁଟୁ ପାଢ଼ୀଙ୍କ ନିର୍ଦ୍ଦେଶିତ ନାଟକ ଅପେକ୍ଷାର ଅନ୍ତରାଳେ ମଞ୍ଚସ୍ଥ ହୋଇଥିଲା। ବିଶିଷ୍ଟ ନାଟ୍ୟବିତ୍ ଡକ୍ଟର ନୃସିଂହାନନ୍ଦ ମହାପାତ୍ରଙ୍କୁ ଏଠାରେ ଶାଶ୍ୱତୀ ସମ୍ମାନ ପ୍ରଦାନ କରାଯାଇଥିଲା। ଡକ୍ଟର ଦେବାନନ୍ଦ ଦାସ, ଡକ୍ଟର ମିହିର ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନମୋହନ ମହାପାତ୍ର, ରମେଶ ମହାରଣା ଓ ଅନିଲ କୁମାର ପାତ୍ରଙ୍କୁ ପ୍ରଫେସର ଦୁର୍ଗାଚରଣ ପଟ୍ଟନାୟକ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଏଠାରେ ଗାୟକ ସୁଦୀପ କୁମାର ସାହୁ ଏକ ସଙ୍ଗୀତ ଗାନ କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶଙ୍କର ଭବନ ପରିସରରେ ବ୍ରହ୍ମପୁର ସହର ଲୁକ୍କାୟିତ ପ୍ରତିଭାଙ୍କୁ ନେଇ ସିଲ୍କ ସିଟି ଷ୍ଟାର କନସର୍ଟ ନାମରେ ଏକ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିଜନ୍ 3 କାର୍ଯ୍ୟକ୍ରମରେ ସହରର ବହୁ ଗାୟକ ଯୋଗ ଦେଇଥିଲେ। ଅତିଥି ଭାବେ ସଙ୍ଗୀତ ଶିକ୍ଷକ ବିଭୁଦତ୍ତ ନାୟକ, ନିର୍ଦ୍ଦେଶକ ପ୍ରବୋଧ ମିଶ୍ର, ଗାୟକ ଅଜୟ ରଥ, ଲଳିତ କୁମାର ପଟ୍ଟନାୟକ, ମନୋଜ ମିଶ୍ର, ବିଜୟ ପାଣିଗ୍ରାହୀ ଓ ଶିଶିର ମିଶ୍ରଙ୍କ ସମେତ ବହୁ ସଙ୍ଗୀତ ନିର୍ଦ୍ଦେଶକ ଓ ଗାୟକ ଏଠାରେ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ସଂଯୋଜକ ସୁଶାନ୍ତ କୁମାର ପାତ୍ର, ଅବିନାଶ ମହାପାତ୍ର, ରଜନୀ ମହାପାତ୍ର, ସସ୍ମିତା ପାତ୍ର, ସ୍ୱପ୍ନା ମିଶ୍ର, ପ୍ରବୋଧ ମିଶ୍ର, ଲିଲି ମହାରଣାଙ୍କ ସମେତ ଅନ୍ୟ କର୍ମକର୍ତ୍ତା ଏହାର ପରିଚାଳନା କରିଥିଲେ। ସେହିପରି ଅତିଥି ଗାୟକ ଭାବେ ସୁଦୀପ କୁମାର ସାହୁ ଯୋଗଦେଇ ସଙ୍ଗୀତ ପରିବେଷଣ କରିଥିଲେ।
तूने पहली नजर में सनम मेरे दिल को चुराया।
देखो मुझे प्यार हो जाएगा।
ଡକ୍ଟର ଆମ୍ବେଦକର ସାଂସ୍କୃତିକ ଯୁବକ ସଂଘ ତରଫରୁ ଶଙ୍କରପୁର ସାହିସ୍ଥିତ ସକଳେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ସଂଘର କର୍ମକର୍ତ୍ତା ଓ ସହଯୋଗୀଙ୍କୁ ନେଇ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଉତ୍ତମ ରୋଗୀ ସେବା ପ୍ରଦାନ ସହ ଖାଲି ପଡ଼ିଥିବା ଡାକ୍ତର ଓ କର୍ମଚାରୀ ପଦବୀ ପୂରଣ ପାଇଁ ଦାବି ହୋଇଥିଲା। ସେହିପରି ସଂଘର ବାର୍ଷିକ ଅଧିବେଶନ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ସଂଘର ମୁଖପାତ୍ର ତଥା ଉପସଭାପତି ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ଉପସଭାପତି ବିଜୟ ଭାସ୍କର ବାଙ୍ଗାରୀ, ଉପଦେଷ୍ଟା ଡକ୍ଟର ନିରଞ୍ଜନ ପାଣିଗ୍ରାହୀ, ସମାଜସେବୀ ତଥା ଦଳିତ ନେତା ବନମାଳୀ ସେଠୀ, ସମାଜସେବୀ ଚିତ୍ତରଞ୍ଜନ ସାମଲ, ଅଶୋକ କୁମାର ପାତ୍ର, ରମେଶ ବାଙ୍ଗାରୀ, କୃପାମୟ ବେହେରା, କମଳ ପାତ୍ର, ନରସିଂହ ଡାକୁଆ, ବଦ୍ରି ପାତ୍ର, କୃଷ୍ଣଚନ୍ଦ୍ର ମହାପାତ୍ର, ରତନ ଘଡ଼େଇ, ଉମାଚରଣ ନାୟକ, ଡାକ୍ତର ରାମହରି ଖଣ୍ଡୁଆଳ, ସତ୍ୟନାରାୟଣ ତ୍ରିପାଠୀ, ଭୁବନେଶ୍ୱର ନାୟକ, ଜଗଦାନନ୍ଦ ଦାସ, ସୁଦୀପ କୁମାର ସାହୁଙ୍କୁ ସମେତ ବହୁ ଯୁବକ ସଂଘ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସଂଘ ସମ୍ପାଦକ ପଦ୍ମଚରଣ ନାୟକ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ସଂଘ ସଭାପତି ପ୍ରଶାନ୍ତ ନାୟକ ଏଥିରେ ଅଧ୍ୟକ୍ଷତା କରିଥିଲେ। ସଂଘ ତରଫରୁ ସ୍ୱାସ୍ଥ୍ୟ ଶିବିର ଶାନ୍ତି ଶୃଙ୍ଖଳାର ସହ ଆୟୋଜନ କରାଯାଇଥିବା ଯୋଗୁଁ ଏଥିପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା।
ମୁଁ ହେଉଛି ପଦ୍ମଚରଣ ନାୟକ। ମୋ ନାଁ, ମୁଁ ଡକ୍ଟର ଆମ୍ବେଦକର ସାଂସ୍କୃତିକ ଯୁବକ ସଂଘର ସାଧାରଣ ସମ୍ପାଦକ। ଆମର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆଗକୁ ହେଇକି ଯାଇଛି। ବର୍ତ୍ତମାନ ଆମେ ଗତ 28
ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ସୋମବାର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡାକ୍ତର ନକୁଳ ସାହୁ ଏହି ଅବସରରେ ଉପସ୍ଥିତ ରହି ବହୁ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ପରାମର୍ଶ ଦେଇଥିଲେ। ଏଥିରେ ଜୟନ୍ତୀଲାଲ ନରସିଂହ ଚୌହାନଙ୍କ ସମେତ ମନ୍ଦିର କମିଟିର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ରକ୍ତଚାପ, ମଧୁମେହ, ଗଣ୍ଠିବାତ ଓ ଅମ୍ଳପିତ୍ତ ଆଦି ରୋଗର ପରୀକ୍ଷା କରାଯିବା ସହ ମାଗଣାରେ ଔଷଧ ବିତରଣ କରାଯାଇଥିଲା। ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ ପରିସରରେ ରବିବାର ଦୈନିକ ଖବରକାଗଜ କ୍ରାନ୍ତିଧାରାର 25ତମ ସ୍ୱନକ୍ଷତ୍ର ଉତ୍ସବ ପାଳିତ ହୋଇଯାଇଛି। କ୍ରାନ୍ତିଧାରାର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ସାମଲ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ମହାନ ସଂଘ ସଭାପତି ସୁଶାନ୍ତ ସାବତ, ଏସ୍ଏମ୍ଆଇଟି ସଭାପତି ଭଗବାନ ଗନ୍ତାୟତ, ସମାଜସେବିକା ସରିତା ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାର ସୁନୀଲ କୁମାର ମହାପାତ୍ର, ରାୟଗଡ଼ାର ସଂଗ୍ରାମ କେଶର ପଟ୍ଟନାୟକ, ବିଜୟ ଦାସ, ଖୋର୍ଦ୍ଧାର ଶରତ ଚନ୍ଦ୍ର ବେହେରା, ରାଜ୍ୟ ପ୍ରତିନିଧି ବିଶ୍ୱରଞ୍ଜନ ମିଶ୍ର ଓ ବ୍ରହ୍ମପୁରର ସାମ୍ବାଦିକ ବିନୋଦ କୁମାର ସାହୁ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଏଠାରେ ଏସ୍ଏମ୍ଆଇଟି ଗଣଯୋଗାଯୋଗ ବିଭାଗର ଅଧ୍ୟକ୍ଷ ଡକ୍ଟର ହରିଶ୍ଚନ୍ଦ୍ର ବେହେରା, କବୟିତ୍ରୀ ଦେବୀପ୍ରଭା ରଥ, ପଦ୍ମିନୀ ମିଶ୍ର, ଲୋପା ସାମଲ, ଗାୟିକା ଲିଲି ମହାରଣା, ସମାଜସେବିକା ଅଞ୍ଜନା ଷଢ଼ଙ୍ଗୀ, ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ, ସାମ୍ବାଦିକ ଗାୟକ ତଥା ଶିକ୍ଷକ ସରୋଜ କୁମାର ମହାନ୍ତି, ଆୟୁର୍ବେଦ ଡାକ୍ତର ଶିବପ୍ରସାଦ ଓ ଶିକ୍ଷକ ବିଜୟ କୁମାର ବେହେରାଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବହୁ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗୁରୁ ଶିବରାମ ବାରିକଙ୍କ ତତ୍ତ୍ୱାବଧାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କ୍ରାନ୍ତିଧାରାର ଗଞ୍ଜାମ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର କରଙ୍କ ତତ୍ତ୍ୱାବଧାନରେ ଏପରି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସ୍ଥାନୀୟ ସର୍କିଟ ହାଉସ୍ ପରିସରରେ ଓଡ଼ିଶା ଦର୍ପଣ ନାମରେ ଏକ ପାକ୍ଷିକ ଖବରକାଗଜର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଜ୍ୟୋତିରଞ୍ଜନ ଦାସ, ପ୍ରେସ୍ କ୍ଲବ ସଭାପତି ଗୋପାଳ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ଓ ବରିଷ୍ଠ ସାମ୍ବାଦିକ ପ୍ରକାଶ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶା ଦର୍ପଣ ଖବରକାଗଜର ସମ୍ପାଦକ କୃଷ୍ଣଚନ୍ଦ୍ର ପାଳ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏଥିରେ ବରିଷ୍ଠ ସାମ୍ବାଦିକ ଚନ୍ଦ୍ରଧ୍ୱଜ ସାହୁ, ପି.କେ. ମିଶ୍ର, ଶିଶିର କୁମାର ସାହୁ, ହେମନ୍ତ କୁମାର ପାତ୍ର, ବାସୁଦେବ ବିଷୋୟୀ, ସତ୍ୟଚେତନ ପରିଡ଼ା, ଲଲାଟେନ୍ଦୁ ଚୌଧୁରୀ, ଅନନ୍ତ ଆପ୍ଟା ଓ ସମାଜସେବୀ ରମେଶ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସାମ୍ବାଦିକ ଉପସ୍ଥିତ ଥିଲେ। ଗଜପତି ନଗର ଅଷ୍ଟମ ଲାଇନ୍ ସମ୍ପ୍ରସାରଣ ଗଳି ନିବାସୀ ଧର୍ମପରାୟଣା ମହିଳା ରାଜଲକ୍ଷ୍ମୀ ଦାସଙ୍କ ଗତ ବୁଧବାର ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ 72 ବର୍ଷ ବୟସରେ ପରଲୋକ ଘଟିଛି। ଏହି ଅବସରରେ ତାଙ୍କ ସ୍ୱାମୀ ବାଞ୍ଛାନିଧି ଦାସ, ଜ୍ୟେଷ୍ଠ ପୁତ୍ର ଅରୁଣ କୁମାର ଦାସ, କନ୍ୟା ଅଞ୍ଜଳି ମହାପାତ୍ର, କନିଷ୍ଠ ପୁତ୍ର ଅମିୟ କୁମାର ଦାସ, ବୋହୂ ଗୀତା ଦାସ, ସସ୍ମିତା ଦାସଙ୍କ ସମେତ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପୁରୀ ସ୍ୱର୍ଗଦ୍ୱାରଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ସ୍ୱର୍ଗୀୟା ଦାସଙ୍କ ବିୟୋଗରେ ଅଞ୍ଚଳରେ ଗଭୀର ଶୋକ ପ୍ରକାଶ ପାଇଛି।
ଖବର ଶେଷ କରିବା ପୂର୍ବରୁ ଖାସ୍ ଖବର ପୁଣି ଥରେ।
ଦିନକୁ ଦିନ ଚର୍ଚ୍ଚାର ବିଷୟ ହେଉଛି ତପସ୍ୱିନୀ ଓ ଡାକ୍ତର ସୁମିତ ବିବାଦ ମାମଲା। ଶ୍ୱଶୁର ଘର ସମ୍ମୁଖରେ ତପସ୍ୱିନୀଙ୍କ ରୋଷେଇ କରି ଧାରଣା ଜାରି। ଏସ୍ଡିଜେଏମ୍ କୋର୍ଟରେ ପୁଣି ଶୁଣାଣି। ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, ବିଭିନ୍ନ ଦାବି ନେଇ ଆଲୋଚନା। ଜାନୁଆରୀ 2 ତାରିଖରୁ ଆନ୍ଦୋଳନ କରିବାକୁ ନିଷ୍ପତ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ମାନବ ସମ୍ବଳ ବିକାଶ କେନ୍ଦ୍ରଠାରେ ସାମ୍ବାଦିକ ଓ ଗଣଯୋଗାଯୋଗ ବିଭାଗ ପକ୍ଷରୁ ଫଟୋ ସାମ୍ବାଦିକତା କର୍ମଶାଳା ଅନୁଷ୍ଠିତ। ଉତ୍କଳ ଆଶ୍ରମ ଖୋଲା ମଞ୍ଚରେ ଅଭିନୟ ଜଗତ ଓ ଅନ୍ୱେଷା କଳାକେନ୍ଦ୍ରର ସହଯୋଗରେ ଅନୁଷ୍ଠିତ ହେଉଛି ତୃତୀୟ ଗଞ୍ଜାମ ଜିଲ୍ଲା ସାଂସ୍କୃତିକ ମହୋତ୍ସବ। ଏବଂ ଶାଶ୍ୱତୀ ପ୍ରଗତିଶୀଳ ନାଟ୍ୟ ସଂସ୍ଥା ତରଫରୁ ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଅନୁଷ୍ଠିତ ହେଉଛି 31ତମ ପ୍ରତିଷ୍ଠା ଦିବସ ସହ ଶାଶ୍ୱତୀ ରଙ୍ଗ ମହୋତ୍ସବ।
ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।